ଏଇଠି ବର୍ତ୍ତମାନ ଆମର ସବୁ ଦୀପ ମାନେ ଘିଅ ବାତି କରାହେଲା 14ଟା, 14 ପୁରୁଷମାନଙ୍କ ପାଇଁ ତାଙ୍କର ଲଗି ଦିଆହେଇଛି।
ତମେ ଆଗରୁ ନୁହଁ, ତମେ ଖାଲି ଛୁଇଁ ଦିଅ ତାକୁ। ତମେ ଏଠି ବସ।
ନା, ସେ ଅଛନ୍ତି ଯେତେବେଳେ ଯାଉନ୍ତୁ।
ନା।
ବିଷ୍ଣୁ ବିଷ୍ଣୁ ବିଷ୍ଣୁ।
ଆଜ ପାଖକୁ।
ବିଷ୍ଣୁ।
ହ୍ୟାଲୋ ସାଙ୍ଗମାନେ, ଆଉ ଏକ ନୂଆ ଭିଡ଼ିଓକୁ ପୁଣି ଆପଣମାନଙ୍କୁ welcome. ଏବେ ଆମର ଆଉ ଗୋଟେ ଭିଡ଼ିଓ, ମାନେ ଆଜି ଦିୱାଲି ଉପଲକ୍ଷେ ଆମର ଯେଉଁ 14 ପୁରୁଷମାନଙ୍କୁ ଯେଉଁ ଶ୍ରାଦ୍ଧ ଦିଆଯାଏ, ପିଣ୍ଡ ଦିଆଯାଏ ପୟା କାଠିରେ, ଆମର ଏବେ ସେଇଟା ହେବ। ଏବେ ଆପଣଙ୍କ ସହିତ ସେୟାର କରିବି ସେ ଭିଡ଼ିଓଟା। ଆପଣମାନେ ଦେଖନ୍ତୁ କ'ଣ ଲାଗୁଛି, କେମିତି ହେଉଛି ପଦ୍ଧତି, ଆପଣମାନେ ସବୁ ଦେଖନ୍ତୁ ଆଉ ଜାଣନ୍ତୁ। ଚାଲନ୍ତୁ, ଯୋଉଟା ପିଠା ଏବେ ହେବ।
କଦଳୀ ଏକାର ପିଠା ହୁଏ, ସେଇଟାକୁ ଆମେ ଖାଇବା ପାଇଁ ମାରପିଟ, କିନ୍ତୁ ସେଇଟା ପୋଖରୀରେ ପକାହୁଏ। ସେଇ ପିଠାଟା କାହିଁ? କଦଳୀ ଆଣିଛି, ତାକୁ ଭୋଗ ଫୋଗ ରେଡ଼ି କରିବା କଥା।
ସବୁ କରିବା କଥା। ଏଇଟା ମୁଁ କରିସାରିଛି।
ଛୁଆ କହିବ ମୁଁ ଏଇଟା ଖାଇବି। କ'ଣ ଗୋଟେ ତୁ ପ୍ରିପାରେସନ୍ କ'ଣ କରୁଛୁ ଆଉ?
ନା, 14 ପୁରୁଷକୁ ଡାକିବୁ ଏଇ ବର୍ଷ।
ଏଇ ବର୍ଷ ମୁଁ ତ କେଇ ବର୍ଷ ଡାକି ପାରେନି, ଏଇ ବର୍ଷ ଡାକାଯିବ।
ହଁ, ମୁଁ ସେଇଟାରୁ ଚାହୁଁଛି। ମୁଁ ବାବୁଲି ଏ ବର୍ଷ 14 ପୁରୁଷକୁ ଡାକିବ।
ହଁ, ଅଛି। ହଁ, ଦୁଇଟା ଆଣିଥିନି, ଗୋଟେ ପିସ୍ 5 ଟଙ୍କା ଦେଇକି।
ବାପ।
ଏଇଠି ଆମର ମୁଁ କରିଦେଇଛି ଆମର 14 ପୁରୁଷମାନଙ୍କର, ମାନେ ଆମ ପୂର୍ବପୁରୁଷମାନଙ୍କ ପାଇଁ ପିଠା। ଏଇ ପିଠା ଆମର ଲାଗେ, ଯିଏ ଯାହାର ଯେମିତି ତାହାର ଥାଏ, ମାନେ କାହାର କେମିତିକା ଲାଗେ ନା, ଆମର ଏଇ ଚକୁଳି ଲାଗେ। ଏମାନେ ଏଠି ବାତି ବଳା ଚାଲିଛି, ଦିଆହବ। ଛୁଆ ଖାଇଦେ, ଛୁଆ ଚଟାପଟ ଖା।
ହଁ, ଛୁଆ।
ସେ ଫୋନ୍ ଦେଖିକି ଖିଆ ଚଲେଇଛି।
କଦଳୀଟା ବର୍ତ୍ତମାନ 14 ପିସ୍ କରାଯିବ। ଆଉ ଟିକେ ସରୁ କର। ହଁ, ବା ବା ବା, ସୁନ୍ଦର। ନା ନା, ତୋର କାମ ତୋର ହେଉଛି ପାଣି ଫଳଟା, ପାଣି ଫଳଟା ଛଡ଼ା। ତମର ତୁ କଦଳୀ କିଛି କରିବା ଦରକାର ନାହିଁ, ଖାଲି ଅରେଞ୍ଜ ଆଉ ଆପେଲ ହେଲା। ଅରେଞ୍ଜଟାକୁ ଛଡ଼ି ଦିଅ ଭଲ ଭାବେ। କଦଳୀ ପତ୍ର ରେଡ଼ି। ଥୁପ ଟିକେ ସ୍ମାଇଲ୍ କରିଦିଅ, ହାଲକା ସ୍ମାଇଲ୍ ରହୁଛି ସବୁ।
ଏଇଠି ଆମର ରେଡ଼ି ହେଇଗଲେ, ଶମ୍ଭୁନାଥ ବି ଆମର ରେଡ଼ି ହେଇଗଲେ। ସେଟା ଦୀପଟା ବସା ଦେନି।
ହଁ, ଠାକୁର ତମେ ଗୋଳମାଳ କରିବନି ହେଲା। ପୂଜା ହେଇସାରିଲେ ଖାଇବା ହେଲା। ହଁ।
ଏଠି କେହି କିଛି କଥା ନାଗିଲାନି ତୋ କଥା। ତତେ ମନା କରାହେଲା ଏଠି ଭୁଗୁର ଖାଇବୁନୁ, ପରେ ଖାଇବୁ ପୂଜା ହେଇସାରିନେ ହେଲା।
ଜଳ ମାନେ ତାପରେ ଏଇ କଷା ଫଳ।
ହଁ, ତାପରେ ସିନ୍ଦୁର ଦେ।
ସିନ୍ଦୁରଟା ଦେଲା ଛୁଆ। ହୁଁ, ଦିଅ ସିନ୍ଦୁର ମାର।
କଷା ଫଳ ସିନ୍ଦୁର ଦେବି।
ହୁଁ।
ତାପରେ ଫୁଲ ଦବୁ। 14 ପୁରୁଷର ନାଁ ସମରାଣ କରୁଥିବୁ।
ଦେଲି, ତାପରେ?
ମୋର ପୂଜା କରେନି, ଜାଣେନି। କିଛି।
ସିନ୍ଦୁରଟା ଦେଲି, ତାପରେ?
ଫୁଲ। ବାବା 14 ପୁରୁଷ ଦୋଷ ଗୁଣ କ୍ଷମା କର।
ଏ ସବୁ ପିଠାର ଫୁଲ ଦେଇଦେବି ନା କଣ?
ହୁଁ।
ନା ନା।
ହଁ, ଟିକେ ଟିକେ ଚିରିକି ଦେଇଦେ।
ଢେର ଫୁଲ।
ହଁ, ଠିକ ଠିକ, ଜମା ପକା ନା 14 ପୁରୁଷ।
ଆସ୍ତେ ଆସ୍ତେ କର।
ଧୀରେ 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 ଧୀରେ।
ଗୋଟେ ଗୋଟେ ଦିଅ ସବୁଟାର ଫୁଲ। ସେ ଭୁଗୁର ଗୋଟେ ପକାଅ। ଅରେଞ୍ଜ କା ପାଖର ଅରେଞ୍ଜ କା ଭୁଗୁର ଯେ ଅଛି ପକାଅ ଗୋଟେ।
ତାପରେ?
ଆଡା ବାଟେ ଯେରକମ ଶୁଅନ୍ତି।
ଏନେ ସିନ୍ଦୁର ଦିଆ ହୁଏନି ତ ପୟା କାଠିର?
ସିନ୍ଦୁର ଦେ, ଫୁଲ ଦେ।
ସେ କଥାର ଫୁଲ ସାରି ଦେଇଛନ୍ତି।
ସେଇଠୁ ଟିକେ କୁଢି ଆଣିକି ଏଇନ।
ସେଇନୁ ଦିଅ, ସେ ଧୂପ ସେଇଠି ଅଛି।
ଧୂପକାଠି ଲଗେଇଛୁ ଛୁଆ? ହଁ, ଧୂପକାଠି।
ଧୂପ ଦେଇକି ତାପରେ ଇଏ କରିବ, ପୂଜା କରିବ।
ଧୂପଟା ଲଗିନି।
ହଉ, ତମେ ଆସ ଆସ। ଏଇଠି ବର୍ତ୍ତମାନ ଆମର ସବୁ ଦୀପ ମାନେ ଘିଅ ବାତି କରାହେଲା 14ଟା, 14 ପୁରୁଷମାନଙ୍କ ପାଇଁ ତାଙ୍କର ଲଗି ଦିଆହେଇଛି।
ବଡ଼ ବଡ଼।
ମୋ ମଣ୍ଡା ଫୁଲ ଗଛର ଫାଷ୍ଟ ଫୁଲ ଦେଇଛନ୍ତି ଆଜି ତାଙ୍କ 14 ପୁରୁଷଙ୍କୁ। କୁହ, ଆଶୀର୍ବାଦ କରିବ।
ବାବା।
ଯାହା ଭୁଲ ହେଇଯାଇଛି କ୍ଷମା କରିଦିଅ।
ମନେ ମନେ କହୁଥିବୁ, ଡାକୁଥିବୁ ବାବା 14 ପୁତ୍ର।
କ୍ଷମା ହେଇଯାଅ, ଶାନ୍ତି ହେଇଯାଅ, ଆଶୀର୍ବାଦ କର।
ନମ ଭଲିକି ହବୁ ନା ଆଉ ଜଳ ଛଡେଇ ତାନେ।
ର ର ର।
ବୁଝିଦେ, ବୁଝିଦେ ଠାକୁ।
ହଁ, ସରିଲା, ସରିଲା।
ହଁ।
ଏଇଟା ଧର, ଏଇଟା ଧର।
ବାଙ୍କ ଆମର ବସିଛନ୍ତି, ସିଏ ଆମର କରିବେ।
ଇଏ ତାପରେ?
ୟାଙ୍କୁ କହିଛନ୍ତି କରିବା ପାଇଁ କି।
କାଠି ଲଗାଅ, ଏ କାଠି ଲଗାଅ।
ଏମିତି ଜଳ ଛଡା।
ହଁ, ଜଳ ଛଡା।
ଇଏ କର, ଦିଅ, ଆଣ୍ଠିକି କର।
ଆଣ୍ଠି ପଡ, ହଁ, ଦିଟା ଗୋଡ଼ ଆଣ୍ଠୁ ମାଡ଼, ନମ ହୋ।
ହେଲା, ଆଉ ଏଇଟାରେ ଜଳ ଛଡ଼ା ହବ ତ?
ନା, ଗୋଟେ ଗାମୁଛା ଦେଲୁନୁ। ଏଇ ସମ୍ବା, ଗୋଟେ ଗାମୁଛା ଆଣିକି ପକା ତାଙ୍କୁ।
ରହିବା ସେଇଠି, ବାବା 14 ପୁରୁଷ ଡାକିବା।
କୁହ ସବୁ କ୍ଷମା କରିଦିଅ ଆମକୁ, ଶାନ୍ତି ହେଇଯାଅ, ସମସ୍ତଙ୍କୁ ଆଶୀର୍ବାଦ କର।
ତାପରେ?
ଆଉ କାଠି ଲଗେଇବ।
କାଠିଟା ଲଗେଇକି ଘୁରିତେ ହବ।
ନା, ତୁମେ ନମ ହେଇଠାର।
ହଉ।
ଟିପିକି ମାରିବୁ।
କ୍ଷମା କର ବାବା। ଖୋଲିକି କରିବା ବାବା।
ଖରାପ ହେଇଗଲାଣି।
ଆର ବର୍ଷକୁ ଆଉ ଟିକେ ଉନ୍ନତିର କରିବା।
ହଁ।
ଯାହା ହଉ, ମୁଁ ଭାବିଥିଲି ଓଡ଼ିଆ।
ତିନି ଥର ହେଲା ନା?
4, 5, 6, 7 କରିଦିଅ, ଆଉ ତିନି ଥର।
ପଳା।
ଜଳା ସରିଗଲା, ଉଠ ଉଠ।
ପଳା ଛୁଆ, ପଳା।
ଛଡ଼ା ହବନି, ଜଳା ସରିଯିବ।
ସେଟା ପାଞ୍ଚ ହଉ।
କେତେ ହେଲା? ପାଞ୍ଚ ହେଲା ତ?
ହୁଁ।
ତାପରେ?
ତୁମେ ଆଗରେ ଯାଅ, ତୁମେ ଆଗରେ ଯାଅ।
ତମେ ଆଗରେ ନୁହଁ, ତମେ ଖାଲି ଛୁଇଁ ଦିଅ ତାକୁ। ତମେ ଏଠି ବସ।
ନା, ସେ ଅଛନ୍ତି ଯେତେବେଳେ ଯାଉନ୍ତୁ।
ନା, ସମ୍ଭ ଧର।
ଧରିଛି ତମେ।
ହଁ, ସବୁ ଅଛି। ଘରେ ପଡୁ।
ସବୁ ଏଠି ଧରିଲେ।
ଏପଟକୁ ଟିକେ ପଳେଇ ଆସ, 14 ପୁରୁଷ ଖାଉନ୍ତୁ। ପଳେ ମାମା, ପଳେ।
ନିଆଁ, ନିଆଁ ମାରିବ ଛୁଆ, ନିଆଁ ମାରିବ।
ନା।
ସେ ଯାଉଛି ସରସେକି, ସେ କିଛି କଥା ଶୁଣେନି।
କହି କହି ଯାଉଥିବୁ, ମୁଁ ଯାହା କହିଥିନି ଆଗରୁ। ଚାଲ ତୁମେ। ଆଲରେ ଆସ, ଅନ୍ଧାରରେ ଯାଅ, ଠାକୁର ଠାକୁମା, ଅଜା, ଆଈ।
ହୁଁ ହୁଁ ହୁଁ।
ଯା, ଜେଜେବାପା ଜେଜେମାଙ୍କୁ ଜୁହାରି ପଡ଼, ମାକୁ ଜୁହାର ହୁଅ।
ବାପାଙ୍କୁ ଆଗେ, ବାପାଙ୍କୁ ହୋ, ବାପାଙ୍କୁ ହୋ ଜୁହାର।
ହଁ, right hand, right hand, right ହ୍ୟାଣ୍ଡର ଜୁହାର ହୁଅ। ଏଇଟା ନୁହେଁ, ରାଇଟ୍ ହ୍ୟାଣ୍ଡ। ମାକୁ ଜୁହାର ହୁଅ, ରାଇଟ୍ ହ୍ୟାଣ୍ଡ।
ହଉ ହଉ।
ଯାଅ, ଜେଜେବାପା, ଜେଜେବାପା, ଜେଜେମା। ହଁ, ସେଗୁଡ଼ା ଥାଉ, ପଳେଇ ଆସ।
ନମଇ ପଡ଼।
ଉଁ ବିଷ୍ଣୁ ବିଷ୍ଣୁ ବିଷ୍ଣୁ।
ଆ ଜେଜେବାପାକୁ ହୋ।
ବିଷ୍ଣୁ। ତାକୁ ଆଶୀର୍ବାଦ ଟିକେ କର।
ଯାଅ, ଶମ୍ଭୁ ଭାଇକି ଜୁହାର ହୁଅ।
ପାଠ ପଢୁ।
ଶମ୍ଭୁ ଭାଇ।
ଶମ୍ଭୁ ଭାଇକି ଜୁହାର ହୁଅ।
ଶମ୍ଭୁ ମାମୁଁ।
ଦିଅ ଆଶୀର୍ବାଦ।
ଆ ଥୁପ ଦିଦି କି।
ଦିଦିକି ଟିକେ ଗେଲ କରିଦିଅ, ଯାଅ।
ନମ ହୁଅ। ଚୁମ ଖାଇ ପାରୁନୁ।
ଯିଏ ଯାହା ଡ୍ରେସ୍ ପିନ୍ଧି।
ଆମର ଏବେ ସରିଗଲା, 14 ପୁରୁଷମାନଙ୍କୁ ଦେଇଦେଲେ। ଆମର ଏଇ ହିରୋ ଆମର ନୂତନ ପୂଜାରୀ। ଆଉ ଆପଣମାନେ କେମିତି ବି କରିଲେ, ଆପଣମାନେ ଭିଡ଼ିଓ ଦ୍ୱାରା ଆପଣମାନେ କୁହନ୍ତୁ। ଆଉ ଭଲ ଲାଗିଥିଲେ କମେଣ୍ଟ ନିଶ୍ଚୟ କରନ୍ତୁ। ଟାଟା, good night.